ସାର୍।
କୋରାପୁଟର ସମସ୍ତ ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏଇଥିପାଇଁ ଜଣାଉଛି ଯେ ସେମାନେ ଆଜି ପର୍ଯ୍ୟନ୍ତ କରୋନା ସାଙ୍ଗରେ ତାଙ୍କର ସଫଳ ମୁକାବିଲା କରିଆସିଛନ୍ତି। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କଥା ହେଉଛି ଯେ କରୋନାର ଯେଉଁ ଭୟାବହତା ସାରା ବିଶ୍ୱରେ ବ୍ୟାପିକି ରହିଛି, ନିଶ୍ଚିତ ଭାବରେ ତାହା ଗୋଟେ ଚିନ୍ତାଜନକ ବିଷୟ ଏବଂ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରୋନାକୁ ସଫଳ ମୁକାବିଲା କରିବା ପାଇଁ ଯେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, କୋରାପୁଟ ଜିଲ୍ଲାରେ ସମସ୍ତ ଜନସାଧାରଣ ଏବଂ ପ୍ରଶାସନର ବିଭିନ୍ନ ବିଭାଗ ତାକୁ 100% ସହଯୋଗ କରିବାରେ ଏବଂ ସଫଳତାର ହାତ ବଢ଼ାଇବାରେ ସାହାଯ୍ୟ କରିଛନ୍ତି। ଆଜି କୋରାପୁଟର ଯେଉଁ 10ଗୋଟି ସ୍ୱାବ୍ ପରୀକ୍ଷଣ ପାଇଁ ଯାଇଛି, ସେ ସବୁଗୁଡ଼ିକ ନେଗେଟିଭ ବାହାରିଛି। ଆଜି ହୋମ୍ କ୍ୱାରେଣ୍ଟାଇନରେ ପ୍ରାୟ 3700 ପାଖାପାଖି ଲୋକ, ଯେଉଁମାନେ ବାହାର ରାଜ୍ୟରୁ ଆସିଥିଲେ, ସେମାନେ ରହିଛନ୍ତି ଏବଂ ଅନେକଙ୍କର ତାଙ୍କର ଯେଉଁ 14 ଦିନର କ୍ୱାରେଣ୍ଟାଇନ୍ ପିରିୟଡ଼ ଏ ଭିତରେ ଅତିକ୍ରାନ୍ତ ହୋଇଯାଇଛି। ଯେଉଁ ଇଣ୍ଟର ଷ୍ଟେଟ୍ ବର୍ଡର ରହିଛି, ଆମେ ତାକୁ କଡ଼ାକଡ଼ି ଭାବରେ ସିଲ୍ କରିଛୁ। କାହିଁକି ବର୍ତ୍ତମାନ ଗୋଟେ ପ୍ରିନ୍ସିପୁଲ ହେଲା ଯେ ଆମ ଜିଲ୍ଲାରେ ଯେତିକି ମାଇଗ୍ରାଣ୍ଟ ଲେବର ରହିଛନ୍ତି ଅନ୍ୟ ଦେଶର, ଅନ୍ୟ ରାଜ୍ୟର, ତାଙ୍କୁ ଆମେ ଏକୋମୋଡେସନ, ତାଙ୍କୁ ଆମେ ଫୁଡ, ତାଙ୍କୁ ଆମେ ମେଡିକାଲ କେୟାର ଦେବୁ।